ବିଜୁ ଜନତା ଦଳ ଚାହିଁଥିଲେ ବି ଏଇ ବିଲ୍ରେ ସେ ସପୋର୍ଟ କରିପାରିଥାନ୍ତେ, କିନ୍ତୁ ସିଏ ବି ବିରୋଧ କରିକି ତାଙ୍କର ପ୍ରକୃତ ମୁଖାକୁ ସେମାନେ ଖୋଲି ଦେଇଛି। ଓହୋ, ତୁମେ ବିରୋଧୀ ମାନେ ବିରୋଧୀରେ ଭୂମିକା କରିବ, ଜବ ପଜିଟିଭ କଥାରେ ବି ବିରୋଧ କରିବ? ଇଏ ପ୍ରହସନ, ଇଏ ଭୋଟ ହାତେଇବାର ଏକ ପ୍ରୟାସ ଜାରି କରିଥିଲେ। ଏବେ ତାଙ୍କୁ ଜଳୁଛି ପଡୁଛି। ତୁମେ 50 ଲକ୍ଷ ଟଙ୍କା ଦେଇଥିଲ କେବେ ତୁମ ଜୀବନ କାଳରେ? ତୁମେ ତ ସରକାରରେ 24 ବର୍ଷ ଥିଲ। ମା ମାନଙ୍କୁ ମିଛ ପ୍ରତାରଣା ଦଉଥିଲେ। ଆଜି ମା ମାନେ ବୁଝି ଯାଇଛନ୍ତି ଯେ ବିଜୁ ଜନତା ଦଳର ପ୍ରକୃତ ରୂପ, ପ୍ରକୃତ ମୁଖା କଣ ଥିଲା। ଓଡ଼ିଶାର ଜନସାଧାରଣ, ଭାରତବର୍ଷର ଜନସାଧାରଣ ସମସ୍ତେ ଏ କଥାକୁ ବୁଝି ସାରିଲେଣି। ଯେଉଁଭଳି ଭାବରେ କିମ୍ଭୀର କାନ୍ଦୁଣା କାନ୍ଦୁଥିଲେ, କଂଗ୍ରେସ ଦଳ କୁହନ୍ତୁ, ବିଜୁ ଜନତା ଦଳ କୁହନ୍ତୁ, ତୃଣମୂଳ କଂଗ୍ରେସ ଟିଏମସି କୁହନ୍ତୁ ଏବଂ ସିପିଏମ କୁହନ୍ତୁ, ଯେତେ ଏନଡି ଦଳ, ଏମାନଙ୍କର ଅସଲ ମୁଖାଟା ଖୋଲି ଯାଇଛି। ମହିଳା ମହିଳା ଭୋଟ କହିକି ନଉଥିଲେ, ମହିଳାମାନଙ୍କର ସୁରକ୍ଷା କଥା କହୁଥିଲେ, ମହିଳାମାନଙ୍କ ସଂରକ୍ଷଣ କଥା କହୁଥିଲେ। ଆଜି ଯେତେବେଳେ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମହିଳାମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ବିଲ୍ ସଂସଦରେ ଆଣିବା ପାଇଁ ଚାହିଁଲେ, ମା ମାନଙ୍କୁ ବିଧାନସଭା ଏବଂ ପାର୍ଲାମେଣ୍ଟରେ ମଧ୍ୟ ତାଙ୍କ ନେତୃତ୍ୱକୁ ଜାହିର କରିବା ପାଇଁ ଏକ ସୁଯୋଗ ଦେବା ପାଇଁ ଚେଷ୍ଟା କଲେ, ସେ ବିଲ୍କୁ ବିରୋଧ କଲେ ଏବଂ କାଟ ଖାଇଲେ। ତେଣୁ ଇଏ ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଏଥିରେ ସାରା ଭାରତବର୍ଷରେ ମା ମାନେ ଜାଗ୍ରତ ଅଛନ୍ତି। ସବୁଠୁ ବଡ଼ କଥା ହେଲା, ଓଡ଼ିଶାରେ ଯୋଉ ନବୀନ ବାବୁ ଦୀର୍ଘ ଦିନ ଧରି ମା ମହିଳା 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 କହିକି ଭୋଟ ନଉଥିଲେ, ମିଶନ ଶକ୍ତି ବିଭିନ୍ନ ଇଏ ନାଁରେ ଏସ୍ଏସ୍ଜି ମା ମାନଙ୍କ ପାଖରୁ ଭଣ୍ଡେଇକି ନଉଥିଲେ, ମା ମାନଙ୍କୁ ମିଛ ପ୍ରତାରଣା ଦଉଥିଲେ, ଆଜି ମା ମାନେ ବୁଝି ଯାଇଛନ୍ତି ଯେ ବିଜୁ ଜନତା ଦଳର ପ୍ରକୃତ ରୂପ, ପ୍ରକୃତ ମୁଖା କଣ ଥିଲା। ଯେହେତୁ ବିଜୁ ଜନତା ଦଳ ଚାହିଁଥିଲେ ବି ଏଇ ବିଲ୍ରେ ସିଏ ସପୋର୍ଟ କରିପାରିଥାନ୍ତେ, କିନ୍ତୁ ସିଏ ବି ବିରୋଧ କରିକି ତାଙ୍କର ପ୍ରକୃତ ମୁଖାକୁ ସେମାନେ ଖୋଲି ଦେଇଛନ୍ତି। ଦେଖନ୍ତୁ, ସିଏ କଥା ଅଲଗା ଅଛି। ସେଇଥିପାଇଁ ତ ଭାରତୀୟ ଜନତା ପାର୍ଟି ବିଲ୍ ଆଣିବାକୁ ଚାହୁଁଛି। ବିଲ୍ରେ ତ ଆଣିଲେ ଆଉ କିଏ କମ ଦବନି, ବେଶୀ ଦବନି। ରାଜନୀତିକ କ୍ଷେତ୍ରରେ ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ଜାଗାରେ ବିଭିନ୍ନ ସିଚୁଏସନକୁ ନେଇକି ଟିକେଟ ଦିଆଯାଏ। କିନ୍ତୁ ଯେତେବେଳେ ବିଲ୍ ଆସିବ, ସ୍ୱତନ୍ତ୍ର ବିଲ୍ ଆସିବ, ସେତେବେଳେ ତାର ରିଜର୍ଭେସନ କୋଟା ତିଆରି ହେଇଯିବ ଯେ ଏଇ ସିଟଟା ମହିଳାଙ୍କ ପାଇଁ ରିଜର୍ଭ ରହିବ। ସେତେବେଳେ ଆପଣମାନେ ଚାହିଁଲେ ବି କି ଆଉ କାହାକୁ ଦେଇପାରିବେ କି? ବାଧ୍ୟ ହେବେ। ତେଣୁ ଏ ବିଲ୍କୁ କାହିଁକି ବିରୋଧ କରୁଛନ୍ତି? ଭାରତୀୟ ଜନତା ପାର୍ଟି କଣ କଲା, ଆଉ କଣ ପାର୍ଟି କଣ କଲା, ସେ ପର କଥା ଅଛି। ଭାରତୀୟ ଜନତା ପାର୍ଟି ତ ବିଲ୍ ଆଣିଛି। ଆପଣଙ୍କର ଯଦି ମହିଳାଙ୍କ ପ୍ରତି ଭଲ ପାଇବା ଅଛି, ଶ୍ରଦ୍ଧା ଅଛି, ତ ଏ ବିଲ୍କୁ କାହିଁକି ଆପଣମାନେ ବିରୋଧ କରୁଛନ୍ତି? କଲେ ନାହିଁ।
ତାହେଲେ ଏ ବାବଦରେ କାଲି ବିଧାନସଭାରେ ଆଲୋଚନା ହବ।
ନିଶ୍ଚିତ ଭାବରେ ହବ। ଦେଖନ୍ତୁ, ଆପଣ ଯଦି କହିବେ ବ୍ୟକ୍ତିଗତ କଥା ଗୋଟେ ଗୋଟେ ଗଲେ ତ ଆମେ ବହୁତ କଥା ଆସିବ। ଆପଣମାନେ ରାସଗୋବିନ୍ଦପୁର କଥା ଯଦି ମତେ କହିବେ, ମୁଁ କହିବି ଆପଣଙ୍କୁ କାକବନ୍ଦ ଆଶ୍ରମ ସ୍କୁଲର କଥା। ଆପଣମାନେ ଜାଣିଛନ୍ତି, ବିଜୁ ଜନତା ଦଳ, କଂଗ୍ରେସ ଦଳ, ସିପିଏମ ଦଳ ଆଉ ସବୁ ଯେତେ ସଂଗଠନ ସବୁ ମିଶିଗଲେ, ମିଶିକି ବନ୍ଦ ଡାକରା ଦେଲେ। କଣ ପାଇଁ ବନ୍ଦ ଦେଲେ ନା ତାକୁ ତାର ଅଧିକାର ଦିଆଯାଉ। କଣ ତାର ଅଧିକାର ଦିଆଯାଉ ନା ଛୁଆକୁ 50 ଲକ୍ଷ ଟଙ୍କା ଦିଆଯାଉ। ମୁଁ ତାକୁ କ୍ୱେଶ୍ଚନ ପଚାରୁଛି, ତୁମେ 50 ଲକ୍ଷ ଟଙ୍କା ଦେଇଥିଲ କେବେ ତୁମ ଜୀବନ କାଳରେ? ତୁମେ ତ ସରକାରରେ 24 ବର୍ଷ ଥିଲ, ତୁମେ ମନ୍ତ୍ରୀ ଥିଲ। ଆମ ମୟୂରଭଞ୍ଜ ଜିଲ୍ଲାରେ ସିଏ ମନ୍ତ୍ରୀ ମଧ୍ୟ ଥିଲେ, ଏସଟି ଏସସି ବିଭାଗର ମନ୍ତ୍ରୀ ମଧ୍ୟ ଥିଲେ, ଗଣଶିକ୍ଷା ବିଭାଗର ମନ୍ତ୍ରୀ ଥିଲେ। ସେତେବେଳେ ତାଙ୍କ ବିଧାନସଭାରେ ଛୁଆ ମୃତ୍ୟୁବରଣ କରିଥିଲା, କେତେ ଟଙ୍କା ଦେଇଥିଲେ? ଛାଡ଼, ଟଙ୍କାର କଥାକୁ ଯିବା ନାହିଁ। ବର୍ତ୍ତମାନ ମୁଁ କହୁଛି, ତୁମେ ଆନ୍ଦୋଳନ କଲ, ଛୁଆ ଡେଡ୍ ବଡି ତୁମେ ପୋଷ୍ଟମର୍ଟମ କରିବାକୁ ଦେଲନି, ସେଠି ସମାଧାନ ହେଲା, ପଇସା ପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଲେ, ଡିପାର୍ଟମେଣ୍ଟ ଦେଲା, ଆମର ସରକାର ଦେଲେ, 7 ଲକ୍ଷ ଟଙ୍କା ଦେଇକି ସମାଧାନ ହେଇକି ଗଲା। କିନ୍ତୁ ଡେଡ୍ ବଡି ଗଲା ପରେ ଜଣେ ଆଦିବାସୀ ପରିବାରର ଜଣେ ମହିଳା, ପୁଣି ଶିଶୁ ଝିଅଟି ମଧ୍ୟ କନ୍ୟା, ତାର ଡେଡ୍ ବଡିକୁ ତମେ କେମିତି 17 ଘଣ୍ଟା ଅଟକେଇଲ ଏବଂ ଯୋଉ ମହାପ୍ରାଣ ପ୍ରଣୟ ଗାଡ଼ିରେ ଯାଇଥିଲା ଆମ୍ବୁଲାନ୍ସକୁ ଭାଙ୍ଗିଲ, ମାରିଲ, ନିର୍ଯାତନା ଦେଲ, ଜଣେ ମହିଳାକୁ ଘଣ୍ଟା ଘଣ୍ଟା କାଳ ତମେ ସେ ଆମ୍ବୁଲାନ୍ସରେ ଠୁକିଲ ଯେ ତୁ ପଇସାରେ ତୋ ଛୁଆକୁ ବିକି ଦେଇଛୁ, ସେ ପଇସାରେ ଜାଳି ଦେ। ଫେର ତୁମେ କି ହିସାବରେ ତାକୁ ପଇସା ଡିମାଣ୍ଡ କରୁଛ? ତାର ପାଇଁ ତୁମେ ବନ୍ଦ ଡାକରା ଦଉଛ। ସିଏ ତ ଚାହୁଁନାହିଁ, ସିଏ ନ୍ୟାୟ ଚାହୁଁଛି। ତମେ ତାକୁ ଘଣ୍ଟା ଘଣ୍ଟା ମାରିଲ, ପିଟିଲ, ଜାଳିଲ, ଆହୁରି କହିଲ ଆମ୍ବୁଲାନ୍ସକୁ ଆମେ ନିଆଁ ଲଗେଇଦବା, ଜାଳିଦବା। କୋଉଥିପାଇଁ? ତେଣୁ ତୁମେ କଣ ମହିଳାଙ୍କ ସୁରକ୍ଷା ଦଉଛ ନା ମହିଳାଙ୍କ ପାଇଁ ଚାହୁଁଛ ନା ଆଦିବାସୀ ପ୍ରୀତି କରୁଛ ନା ଆଦିବାସୀ ପାଇଁ ଚାହୁଁଛ? ତେଣୁ ଇଏ ଦୋମୁହାଁ ନୀତି ସରକାରର ଚାଲିଛି। ଆଜି ପର୍ଯ୍ୟନ୍ତ କେହି ଡିମାଣ୍ଡ କଲେ କି ଯେ ଏତିକି ସମୟ ନିର୍ଯାତିତ ଦିଆଗଲା ଜଣେ ଆଦିବାସୀ ପରିବାରକୁ, ଜଣେ ମହିଳାକୁ? ସେ ନିଜେ ତ ଆପଣମାନଙ୍କ ମିଡିଆରେ ବି ନିଜେ କହିଛନ୍ତି। ତେଣୁ ଏ ପ୍ରକାର ଯୋଉ ବିରୋଧୀ ଦଳର ଭୂମିକା ଆପଣ ଦୋମୁହାଁ ନୀତିରେ ଚଳେଇଛି, ଆ ପ୍ରତି ମୋହନ ମାଝୀଙ୍କ ସରକାର କଠୋରରୁ କଠୋର ହେବେ। ଆଉ ଯୋଉଭଳି ଭାବରେ ଆପଣ କହୁଛନ୍ତି, ଯୋଉ ବ୍ୟକ୍ତିଗତ କଥା ଯୋଉଠି ବି ଆସୁଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଉ କଥା ବି ହସ୍ତଗତ ହଉଛି, ସିଏ ତାକୁ ଦୃଢ଼ତାର ସହିତ ଦଣ୍ଡ ଦେଉଛନ୍ତି। ଏ କଥା, ଏ ଉଦାହରଣ ମଧ୍ୟ ଆପଣମାନେ ଦେଖିସାରିଛନ୍ତି। ଲୋକଙ୍କ ସରକାର, ଲୋକ ନିଶ୍ଚିତ ଭାବରେ ଲୋକଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ କିଛି କ୍ଷେତ୍ରରେ ମୁଁ ଦେଖିଛି, ଯୋଉ କଥାକୁ ପାଞ୍ଚ ଥର ଯାଉଥିବେ କହିବା ପାଇଁ, ସେ କଥାଟା ହବା ଯୋଗ୍ୟ ନୁହେଁ, ଲିଗାଲ ଭିତରେ ଆସୁନଥିବ, କିନ୍ତୁ ଆପଣ ତାକୁ ପାଞ୍ଚ ଥର କହୁଥିବେ, ତାପରେ କହିବେ ମୋର କାମଟା ହେଲା ନାହିଁ। ସେମିତି ବି କିଛି କଥା ରହୁଥିବ। ତେଣୁ ଏ ବିଷୟ ତ କ'ଣ ମୁଁ ଜାଣେ ନାହିଁ। ଯଦି ଏମିତି କ'ଣ ହେଇଥିବ, ସେମିତି ଥିବ, ନିଶ୍ଚିତ ସରକାର ତା ଉପରେ ପଦକ୍ଷେପ ନେବେ। ଏବଂ ଯଶସ୍ୱୀ ମୁଖ୍ୟମନ୍ତ୍ରୀ, ଆପଣମାନେ ଦେଖୁଛନ୍ତି, କାହାକୁ ବି କେବେ କ୍ଷମା କରିନାହାନ୍ତି, କ୍ଷମା କରିବେ ନାହିଁ। ଯିଏ ଦୋଷୀ ହବ ତାକୁ ଦଣ୍ଡ ନିଶ୍ଚିତ ମିଳିବ। ତାପରେ କୋଉଠି କ'ଣ ପାଇଁ କ'ଣ ହେଇଛି, ସେ ପରିସ୍ଥିତିକୁ ସମୀକ୍ଷା କରିକି ସରକାରର ଅନ୍ୟାନ୍ୟ ଅଫିସର ମାନେ ଅଛନ୍ତି, ଆକୁ ବି ଦେଖୁଛନ୍ତି। ଯଦି କହିଛନ୍ତି, କହୁଛନ୍ତି, ମୁଁ କହିବି, ଯଦି କହୁଛନ୍ତି ମୁଁ ଦେଇ ସାରିଛି, ତାହେଲେ ଯେଉଁଟା ରେଜିଷ୍ଟର୍ଡ ହବାକୁ ଯାଉଛି, ଯୋଉଟା ବିଧେୟ ପାସ୍ ହବାକୁ ଯାଉଛି ବି ସଂସଦରେ, ସେଠି ତୁମେ କାହିଁକି ବିରୋଧ କରୁଛ? କ'ଣ ଅସୁବିଧା ଅଛି? ଯଦି ତମେ ଦେଇ ସାରିଛ, ଦବାକୁ ଚାହୁଁଛ, ଅସୁବିଧା କ'ଣ ଅଛି? କାହିଁକି ସଂସଦରେ ବିରୋଧ କଲ ତାହେଲେ? ଇଏ ପ୍ରହସନ, ଇଏ ଭୋଟ ହାତେଇବାର ଏକ ପ୍ରୟାସ ଜାରି କରିଥିଲେ। ଏବେ ତାଙ୍କୁ ଜଳୁଛି ପଡୁଛି। ୟାକୁ ବିଧାନସଭା, ଇଏ ପାର୍ଲାମେଣ୍ଟରେ ଆଣିଲା ପରେ, ଆକୁ ସଂସଦରେ ଆଣିଲା ପରେ ଏମାନଙ୍କର ଜଳନ ପୋଡ଼ନ ହଉଛି। ଯଦି ବାସ୍ତବରେ ତୁମେ ଚାହୁଁଛ, ତମେ ଆଣି ସାରିଛ, ଅସୁବିଧା କୋଉଠି ରହିଲା ତାକୁ ତୁମେ ପାସକୁ ସମର୍ଥନ କରିବାରେ? ଓହୋ, ତୁମେ ବିରୋଧୀ ମାନେ ବିରୋଧୀର ଭୂମିକା କରିବ, ପଜିଟିଭ କଥାରେ ବି ବିରୋଧ କରିବ କି? ବିରୋଧୀର ଭୂମିକା ସିଆ ନୁହେଁ। ବିରୋଧୀର ଭୂମିକା ହେଲା ଯୋଉଟା ଭୁଲ ହଉଥିବ ତାକୁ ଆମେ ବିରୋଧ କରିବା। କିନ୍ତୁ ଯୋଉଟା ଠିକ ହଉଥିବ, ଆମେ ଜାଣୁଛେ ଯଦି ଏଇଟା ଠିକ ଅଛି, ଆମେ କରୁଛେ, ତାହେଲେ ଆକୁ ବିରୋଧ କରିବାର ମାନେ କଣ? ତା ମାନେ ଇଏ ଦୋମୁହାଁ ନୀତି। ଏଇଟା ଜନସାଧାରଣ ମା ମାନେ ବୁଝି ସାରିଲେଣି। ତେଣୁ ଆପଣମାନେ ମଧ୍ୟ ନିଜେ ଦେଖୁଥିବେ, ସାରା ଓଡ଼ିଶାରେ, ସାରା ଭାରତ ବର୍ଷରେ ଜନ ଆକ୍ରୋଶ ମହିଳା ରାଲି କୋଉଭଳି ଭାବରେ ହଉଛି। ସ୍ୱତଃପ୍ରତ ଭାବରେ ମହିଳାମାନେ ବାହାରିକି ଆକୁ ଘୋର ବିରୋଧ କରୁଛନ୍ତି। ତେଣୁ ସେମାନେ ଭୟଭୀତ ହେଇକି ବର୍ତ୍ତମାନ ଏସବୁ ଡୁପ୍ଲିକେସି କଥା ସବୁ କହିବାକୁ ଯାଉଛନ୍ତି।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭର ୟୁଟ୍ୟୁବ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।